କୋମନା ବ୍ଲକରେ ଲୋକ କଳାଦିବସ ପାଳିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥାନୀୟ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ ଲୋକକଳା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରଣା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୋମନା। ତା ସହିତ ଜିଲ୍ଲା କଳାକାର ସଂଘର କର୍ମକର୍ତ୍ତା ଓ ବ୍ଲକ ସ୍ତରୀୟ କଳାକାର ସଂଘର କର୍ମକର୍ତ୍ତା ସହ ଶତାଧିକ ଅଞ୍ଚଳର କଳାକାର ଉପସ୍ଥିତ ଥିଲେ। ଓଡ଼ିଶା ହେଉଛି କଳା, ସଂସ୍କୃତି, ପ୍ରଥା, ପରମ୍ପରା, ଚଳଣି, ନାଟକ ଓ ପ୍ରାଚୀନ ଲୋକକଳାର ପ୍ରଦେଶ। ଏହି କଳା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ କଳାକାରମାନେ ସବୁବେଳେ ପ୍ରୟାସ କରିଛନ୍ତି। ସେମାନେ ଦାସକାଠିଆ, ପାଲା, ଲୋକନୃତ୍ୟ, ବଂଶୀ, ଢୋଲକ, ସମ୍ପ୍ରଦାୟ ସଂକୀର୍ତ୍ତନ, ଘୁମୁରା ନୃତ୍ୟ ମାଧ୍ୟମରେ ନିଜ ଅଞ୍ଚଳର କଳାକୁ ବଞ୍ଚାଇଛନ୍ତି। ସେମାନଙ୍କୁ ସରକାରଙ୍କ ତରଫରୁ ଭତ୍ତା ମିଳୁଛି, ଆଉ କେତେଜଣ କଳାକାର ସେଥିରୁ ବଞ୍ଚିତ ଅଛନ୍ତି। ସେମାନଙ୍କୁ ମଧ୍ୟ ସରକାର ସହଯୋଗ ଓ କଳାକାର ପରିବାର ପାଇଁ ବୀମା ବ୍ୟବସ୍ଥା ସହ ସେମାନଙ୍କ ଶିଶୁମାନଙ୍କୁ ଶିକ୍ଷା ସହାୟତା ପ୍ରଦାନ କଲେ ଭଲ ହୁଅନ୍ତା ବୋଲି କଳାକାର ସଂଗଠନ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।